ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ 24 ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ବହୁତ ଜଣଙ୍କର କମେଣ୍ଟ ଥିଲା କି ଆଜ୍ଞା, କେବେ ହେବ +3ର ମନି ରିଫଣ୍ଡ? ତ ଦେଖନ୍ତୁ ଫ୍ରେଣ୍ଡସ୍, ତାର ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି, ଯେଉଁ ନୋଟିଫିକେସନ୍ରେ ଲେଖାଯାଇଛି କି ମନି ରିଫଣ୍ଡ କେବେ ହେବ, ତାହା ହିଁ ସମ୍ପୂର୍ଣ୍ଣ ଜଣାଇ ଦିଆଯାଇଛି। ତ ନୋଟିଫିକେସନ୍ଟି ଆସିଛି Government of Odisha Higher Education Department ତରଫରୁ। ତାପରେ 19/1/2021ରେ ହିଁ ଏ ନୋଟିଫିକେସନ୍ଟି ଆସିଛି। ତ ଫ୍ରେଣ୍ଡସ୍, ଯଦି ତଳକୁ ଯିବେ, ଏଠାରେ ଡାଇରେକ୍ଟ ଲେଖାଯାଇଛି କି "You are intimated to send the funds to the students account within 2 days from the issue of this letter." ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇ ଯେଉଁ ଲେଟର୍ ଆସିଛି, ତାର ଲେଟର୍ର 2 ଦିନ ପରେ ହିଁ ଆପଣମାନଙ୍କର ସମସ୍ତଙ୍କ ଆକାଉଣ୍ଟକୁ ହିଁ ପଇସା ଆସିଯିବ। ତାପରେ ଫ୍ରେଣ୍ଡସ୍, ଯଦି ତଳକୁ ଯିବେ, ତଳକୁ ଗଲା ପରେ ଏଠି ଦେଖନ୍ତୁ, ନେମ୍ ହୋଲ୍ଡର ଲେଖା, ଆକାଉଣ୍ଟ ନେମ୍ ହୋଲ୍ଡର ଲେଖାଯାଇଛି। ତାପରେ ବ୍ରାଞ୍ଚ ନମ୍ବର ଦିଆଯାଇଛି, ବ୍ୟାଙ୍କ ନେମ୍ ଦିଆଯାଇଛି, ଆଉ ତା ସହିତ ଏଠି ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ତ ଯେଉଁ ବ୍ୟାଙ୍କର ବି ଦେଇଥିଲେ, ତ ତାଙ୍କର ସେଇ ବ୍ୟାଙ୍କର ନାଁ ମଧ୍ୟ ଏଠି ବ୍ୟାଙ୍କ ନେମ୍ ହିସାବରେ ହିଁ ଅଛି। ତ ଫ୍ରେଣ୍ଡସ୍, ଇଏ ଦୁଇଟି ନୋଟିଫିକେସନ୍ ଅଛି, ଯାହାକି ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆଉ ଗୋଟେ ହେଲା ୟୁକୋ ବ୍ୟାଙ୍କ ତରଫରୁ। ତ ଏଠାରେ ଆପଣମାନେ ଦେଖିପାରୁଥିବେ କି କେତେ ଟଙ୍କା ଆପଣଙ୍କୁ ମନି ରିଫଣ୍ଡ ହେବ, ତାହା ଏଠାରେ ମଧ୍ୟ ସାଫ ସାଫ ଲେଖି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଇ ପିଡିଏଫ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ନଚେତ ମୁଁ ଆପଣଙ୍କୁ ବତେଇଦେବି କି ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଡାଉନଲୋଡ଼୍ କେମିତି କରିବେ, ତ ଦେଖନ୍ତୁ। ଦେଖୁଛି। ତ ଫ୍ରେଣ୍ଡସ୍, ସର୍ଚ୍ଚ ବାରରେ ଲେଖିଦିଅନ୍ତୁ ସାମ୍ସ, SAMS, ସରି। ତ ସାମ୍ସ ଲେଖିକି ଏଠାରେ ସର୍ଚ୍ଚ ହିଁ କରିନିଅନ୍ତୁ। ସର୍ଚ୍ଚ କରିନେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଏଇ ଯେଉଁ କରୋନାର ପପଅପ୍ ଆସୁଛି, ତାକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ତ ଆପଣମାନେ ଡାଇରେକ୍ଟଲି ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ଇଏ ସରି ଫ୍ରେଣ୍ଡସ୍, ୱେଟ୍। ତ ଲେଖିକି ସର୍ଚ୍ଚ କଲା ପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ ହିଁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଅପସନ୍ ଆସିଯିବ। ତ ଦେଖନ୍ତୁ, ତାପରେ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଏଠାରେ ତଳକୁ ଯିବେ। ତଳକୁ ଗଲା ପରେ ଡିଗ୍ରୀ +3 ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଆଉଥରେ ଏକ ପପଅପ୍ ଆସିବ। ତ ସେ ପପଅପ୍କୁ ମଧ୍ୟ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ନୋଟିସ୍ ଲେଖା ଅଛି। ନୋଟିସ୍ ଉପରେ ଭ୍ୟୁ ମୋର୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଠି ଲେଖା ଅଛି "Refund of CAF fees for this session 2020-21" ଲେଖା ଅଛି। ତା ସାଇଡ଼୍ରେ ଏକ ପିଡିଏଫ୍ ଚିହ୍ନ ଦେଇଛି ଫ୍ରେଣ୍ଡସ୍ ସେଠାରେ। ତ ୟାରି ଉପରେ ସିମ୍ପଲି କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ କ୍ଲିକ୍ କରି ଡାଉନଲୋଡ଼ ହେବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆଉ ଥରେ ଡାଉନଲୋଡ଼ କରିନେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼ ହେଇଯାଇଛି। ଡାଉନଲୋଡ଼ ହେଇସାରିଲା ପରେ ସେଠାରେ ହିଁ ଆପଣମାନେ ଭଳି ହିଁ ନିଜର ନାମକୁ ଚେକ୍, ସେଠାରେ ସବୁ ଡିଟେଲ୍ସ ଦିଆଯାଇଛି। ତ ଡିଟେଲ୍ସ ହିଁ ଆପଣମାନେ ନିଜ ମୋବାଇଲରେ ହିଁ ନିଜେ ହିଁ ଚେକିଂ କରିପାରିବେ। So friends, I hope video ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଆହୁରି ଇନଫର୍ମେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।